ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜିର ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜି ଆମେ କାଣା କାଣା କରୁଛୁଁ ଯେ ଆପଣମାନକେ ଦେଖାମି। ତ ଏବେ ତ ବାଜିଛେ 6 ନାଇଁ 7, 7:30 ହେଇଗଲାନ, ଆର୍ ସବୁ ପୁରା ବାଦଲ କରିଦେଇଛେ। ତ ଚାଲୁନ୍, ଆଜି ମୁଇଁ କାଣା କାଣା କରୁଛେଁ ଯେ ଆପଣମାନକେ ଦେଖାମି। ତ ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ୱେଲକମ୍ କରୁଛେଁ। ଆମେ ନିକେ ଚାହା ପିଉଛୁଁ, ସେଟା ଫେର୍ ଭୁଜା ଧରି ଭୁଜା ଆରୁ ଲାଲି ଚାହା, ଭୁଜା ଆର୍ ଲାଲି ଚାହା ବୋଲାନୁ। ଭୁଜା ହବା ଭୁଜା ନି, ସେ ମିକ୍ସଚର୍ ଭୁଜା। ତ ଏବେ ଆମେ ଏଇଟା ଚାହା ଚୁହି ପିଇ ସାରଲୁ ଆର୍ ମୁଇଁ ଏଇଟା ଖୁରିଗିନାକେ ଧୋଇବାର୍ ଲାଗି ବାହାର କରୁଛେଁ ଭଟାକେ। ତ ସମସ୍ତେ ଏଇଟା ପିଇ ପୁଆ ସାରିଥିଲେ ନ, ଆରୁ ଯାର୍ କାମରେ ସେ ସେ ଲାଗିଛନ୍, ଛୁଆମାନେ ଟିକେ ପଢ଼ାପଢ଼ି କରୁଛନ୍। ତ ସକାଲୁ ଆମର୍ ଘରେ ଯେତେ କବାର୍ ହେସି ଯେ ଅଡ଼ୁଆଟା, ତ ଆପଣମାନେ ବି ଦେଖୁନ୍। ଏନ୍ତା ଲୁକି ଲୁକି ମୋବାଇଲ ଦେଖୁଛେ। ଏ, ତୁଇ କାଁ କରୁଛୁ ଏଇଟା ନା? ହେଁ? ଏ ଚୋର। ତ ଦେଖୁନ୍, କେନ୍ ଭିତରେ ସେ ଲୁକିକିନା ଏଇଟା ମୋବାଇଲ ଦେଖୁଛେ। କାଏଁଥିର୍ ଲାଗି ବେଲେ ଦେଖିଲେ ନି ସବେ ଠାନିକେ ଦେଖିଲେ ବେଲେ ବିତବିତା କରସନ୍ କେନି, ସେଥିର୍ଲାଗି ସେ ଲୁକିକିନା ସେଟା ଦେଖୁଛେ। ଆଉ ଏଇଟା ମୁଇଁ ଯେନ୍ କପଡ଼ା ଲତା ମାନେ ପଡ଼ିଥିଲା ଇନେ ସେନେ ସବୁ ବେଟିକିନା ଏଇଟା ବାଲ୍ଟିରେ ଜୁଗରଉଛେଁ ବେଲେ ଗାଧି ଯିବାର ଅଛେ। ତ ଏବେ ତ ଆମେ ନି ଯାଉଁ ତାଲି ଗାଧି। ଇଟା ସବୁ ବେଲେ ଯେନ୍ କପଡ଼ା ଲତା ମଇଲାଟା ମାନେ ପଡ଼ିଥିସି, ସେଟାକେ ବେଟିକିନା ଘର ଦ୍ୱାର ପଛେ ସଫା କର୍ମୁ ବୋଲିକିନା ଭାବ୍ନୁ। ଆର୍ ପହେଲା ସେଟାକେ ବେଟି ପକଉଛେଁ ମୁଇଁ, ଦୁଇ ବାଲ୍ଟି ନେଇଛେ। ତ ଚାଲୁନ୍ ଯିମା ଆମର୍ ତଲ୍କେ ଏବେକା। ଆର୍ ଇଟା ହେଲା ମୋର୍ ନାନୀ, ମୋର୍ ଆଈ ଶାଶ୍ ଯେନ୍ଟା ଯେ ମୋର୍ ଶ୍ୱଶୁର ତାକର୍ ମା, ଆଉ ସେଟା ତ ସେଟା ମୋର୍ ନାନା ତାକର୍ ବହନୀ।
ଆମର୍ ମୋର୍ କାଣା ନୁ ଆଈ ବୁଢ଼ୀ ହେ, ମୋର୍ ଶାଶ୍, ମୋର୍ ଶ୍ୱଶୁର ତାକର୍ ମା, ଆର୍ ଇଟା ହେଲା ତାକର୍ ବହନୀ।
କିଏ ଦେଖୁଛେ ଯେ?
କିଏ ନି, ସବେ ଦେଖବେ।
ହେନ୍ତା କା?
ଓଏ।
ଛାଡ଼ିଦବୁ।
ଓଏ।
ଦା ଛାଡ଼ି।
ଆରୁ ଇ ନାନୀ ଆରୁ ଆମେ ଦୁଇ ବହନୀ ନିକା ଗୁଟେ ଗାଁରୁ ଆସିଛୁଁ। ଆମର୍ ମା ଘର୍ ଗୁଟେ ଘର୍।
ଛାଡ଼ିଦବୁ ତା, ଛାଡ଼ିଦବୁ।
ଛାଡ଼ିଦେବି, ଛାଡ଼ିଦେବି।
ତ ମୋର୍ ନାନା କାଣା କହୁଥିଲେ ଯେ ଶୁନଲେ, ତ ସେମାନେ ଭିଡ଼ିଓକେ ଛାଡ଼ିଦେବୁ ବୋଲିକିନା କହୁଛନ୍।
ଆମର୍ ଭୂତ ବଙ୍ଗଲା ଟିକେ ଦେଖାସି, ଭୂତ ଘର୍। ପୁରା ତ ଅନ୍ଧାର ଦିଶୁଛେ ରେ, କାଣା କେ ଦିଶବା? ତ ଇଟା ହେଲା ମୋର୍ ଆଗଲର କ୍ୱାର୍ଟର। ମୁଇଁ ଏଠାନେ ରହୁଥିନି ଯେତେବେଲେ ଆମେ ତଲେ ଥିନୁ ବୋଲେନ। ଇଟା ତ ପୁରା ଅନ୍ଧାର ଦିଶୁଛେ। ନି, ମୋର୍ ପହେଲା କ୍ୱାର୍ଟର ନି ଇଟା, ଇଠାନେ ପହେଲା ଥିନୁ, ଆରୁ ତାର୍ ପଛେ ନି ଇ କ୍ୱାର୍ଟରକେ ଆସ୍ନୁ, ଯେତେବେଲେ ଆମର୍ ଘରକେ ଚୋର୍ ପଶିଥିଲା। ନା, ନା। ତ ଇଟା ଚାଲିଛେ। ମତେ ଖୁରିଗିନା ଦରକାର ଥିଲା, ସେଟା ବାହାର କରି ମଗଉଛେ, ଆମେ ଏଠି ରହିଯାଇଛି ବାପା ସିନା। ତ ଅନ୍ଧାର ଦିଶୁଛେ, କାଣା ଦେଖାମି? ତ ଇଟା ହେଲା ମୋର୍ ନାନୀ କ୍ୱାର୍ଟର, ମୋର୍ ନାନୀ କ୍ୱାର୍ଟର ଥିଲା ଗୋ, ବର୍ତ୍ତମାନ ନିନ। ଇଟା ମୋର୍ ନାନୀ ମାନେ ରହୁଥିଲେ।
ତ ଆମର୍ ଘର୍ ମାନେ କିନି ପୁରା ଭୂତ୍ ଘର୍ ଏନ୍ତା ହେଇଛେ, ନି ରହେବାର୍ ନ ବେଲେ ବଲ୍ବ ବି ନି ଜଲାବାର୍ ଏଠାନେ।
ତ ଦେଖୁନ୍, ମୋର୍ ଖୁରିଗିନା ଦୁଇଟା କମ୍ ପଡୁଥିଲା ବେଲେ ମତେ ମୁଇଁ ଇଟା ବାହାର କରିଛେଁ। ତ ଇଟା କସାର ଖୁରିଗିନା ଦୁଇଟା ବି ନଉଛେଁ ମୁଇଁ। ଆରୁ ଟିକେ ଇଟା ମଇଲା ମଇଲା ହେଇଯାଇଛନ୍, ବହୁତ ଦିନୁ ରଖା ହେଇଥିଲା ଯେ, ତ ଇଟା ସଫା ସୁତରା କର୍ମି ଆରୁ ନେମି। ତ ଇଟା ଦେଖୁନ୍, ଆମର୍ ବାବୁର ଗୁଡ଼ା ବଲନ୍ ଜାଡ଼ା ବେଲେ ବି ଚଲବା। ତ ଇଟା ଅଛେ। ତ ଇଟାକେ ଘିନିଛନ୍ ସଉକିରେ ସତ୍ କଥା, ଆର୍ ଭରିଛନ୍ ସେଟାକେ, ତ କୁହଲା ଦଉଛନ୍ ବୋଲନ୍। ନାଇଁ ବୋ, ଆମର୍ ବାବୁ କେଭେ କେଭେ ବସଲେ ନିକେ ବାହାର କରସନ୍ ଆର୍ ବସାସନ୍, କି ଇଆଡ଼୍ ସିଆଡ଼୍ କିନାଡ଼େ ଯିବେ ବେଲେ ବସସନ୍, ନାହେଲେ ପଡ଼ିଥିସି ବିଚରା ଘର୍ ଭିତରେ, ଅନ୍ଧାର କ୍ୱାର୍ଟର ଥି ଭରି ଦେଇଛନ୍ ବିଚରାକେ। ତ ଆମେ ଏଠାନେ ଇଟା ଗୁଟେ କ୍ୱାର୍ଟର ଅଛେ, ଏଟା ବହୁତ ବହୁତ ବେଲେ ବେଶୀ ନି ନ, ହେନ୍ତା ଛଅ ସାତଟା କ୍ୱାର୍ଟର ଅଛେ, ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲି ଭାବୁଥିନି, ହୋମ୍ ଟୁର୍ କରମି ବୋଲି ଭାବୁଥିନି, ହେଲେ ନି ହେଲା। ତ ଆମର୍ ତହଲିଟା। ତ ଦେଖୁନ୍। ଏଟା ଗାଡ଼ି ଷ୍ଟଲ୍ ହଉ କେଁ? ଦେଖ କେତେ ଲୋକ୍ ଅଛନ୍ ଯେ ଆମର୍ ଚୁଟି ବାବା ହେଟା ଦେଖ। ଏ ମୋବାଇଲ ପାଇଲା ବେଲେ ଜିଇଲା। ଧର ତ ଏଇଟା ଧର। ଆମର୍ ବେର୍। ଆର୍ ଦେଖ କେତେ ଛୁଆ ଅଛନ୍ ଯେ ଆମର୍ ଘରେ। ଏ, ହେଟା କାଁ କରୁଛୁ ଏ ଜରିକେ? ଦେଖ ବୋଲ।
ଏବେ ମୋର୍ ମୁଡ୍ ଦୁଖୁଛି। ମତେ ଗଲା କାଣା ହେଲା ଯେ କିଜାନି, ସବୁଦିନ ଅଛି ନା ମୁଡ୍ ଦୁଖା। ତ ଆମେ ଖରିକିନା ଗଧେଇଛୁଁ, ଏଇଟା ପାଏନ୍ ଭରା ହଉଛି ସିଧା ଉପରକେ। ତ ଦେଖୁନ୍, ପାଇପ୍ ଥି ଯାଇକିନା ସିଧା ଉପରକେ ଯାଇଛେ। କେତେ ରନ୍ନ ଭନ୍ନ ଛିନ୍ନ ଛତ୍ର ହେଇଛି ଯେ ଅଡ଼ୁଆଟା। ଯାର୍ କାମ ଦେଖିକି ବାହାରଲେ ଆର୍ ମାନେ ଯାଉଛନ୍ ବଜାର। ଆଜି ଶୁକ୍ରବାର ଆର୍ ଆମର୍ ଗାଁର ବଜାର, ଆମର୍ ଗାଁର ବଜାର ନି, ସେ ଅଲଗା ଗାଁର ବଜାର, ଧୂଆଁଭଟା ବଜାର। ରୁଇ ମାଛ ଆନବ। ତ ଚାଲୁନ୍ ଫେର୍ ମୁଇଁ ଖରିକିନା ଟିକେ ମାଜି ପକାସି, ଗଦା ହେଇଛି। ଆର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆର୍ ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍ ହେଲେ କମେଣ୍ଟ କରବା। ଆର୍ ଯାହାକି ବି ଭିଡ଼ିଓ ଭଲ ଲାଗୁଛି ନିକେ କମେଣ୍ଟ କରି ସେୟାର କରିବେ। ଆର୍ ଚ୍ୟାନେଲ୍ ଯିଏ ବି ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ତ ଚାଲୁନ୍, ମୁଇଁ ଖୁରିକିନା ଟିକେ ସଫା କରି ଲାଗ୍ସି ମୋ ନାନୀକେ। ତ ଏବେ ମୁଇଁ ଖୁରିକିନା ସଫା କରି ସାରିଲା ପରେ ଆମେ ଗାଧି ଯିମୁ ଘର ଦ୍ୱାର ସଫା କରିକିନା।
ହ୍ୟାଲୋ, ଆର୍ ଆମେ ଆସିଛୁ ଏଛେନ୍ ଗାଧି, ସେଟା ଫେର୍ ଚାରି ଚକିଆ ଥି କୁଟୁମ୍ବ ବସିଆ ସବେ ଆସିଛୁଁ ଜୋରକେ କିନି। ଆର୍ ଗାଡ଼ି ଧୋଇବାର ଥିଲା ଯେ ଗାଡ଼ିକେ ଆନିକିନା ଆସିଛନ୍। ଆର୍ ଏଇଟା ଆମେ ଆସିଛୁଁ, ଆର୍ ଦେଖୁନ୍ କେତେ ପାଏନ୍ ଆସୁଛି ଯେ ଜୁରେ ଜୁରେ।
ତ ଜୋର୍ କାଣା ସବୁଆଡ଼େ ପିକା ପିକ୍ ପାଏନ୍ ହେଇଯାଇଛେ। ଆଉ ଏଇଟା ଦେଖ, ଯେତେ ଛୁଆ ନି ଆସିଛନ୍, ଏଇଟା ସବୁ ଆମେ ଆନିକିନା ଆସିଛୁଁ, ପାଞ୍ଚଟା ଆନିକିନା। ତ ଗାଁ ଥି ଥିଲେ ଏଇଟା ମଜା ନ ଜୋରେ। ଆଜକା ଆମେ ଉଦଲିତେ ଉଦଲିମୁ ଆର୍ ଗାଧମୁ ଦୁଇ ବହନୀ। ତ ଏଇଟା ଆମରଟା ସବୁ ଅଛନ୍, ଦେଖୁନ୍। ତ ଗାଁର୍ ଇଟା ମାନେ ଦେଖବାର୍ ଲାଗି ଏକା ଭଲ୍ ଲାଗ୍ସି। ଆର୍ ମତେ ଗାଁ ଥି ଏକା ଭଲ୍ ଲାଗ୍ସି, ଏଟା ନା ଭଲ୍ ନି ଲାଗେ। ଗାଁ ଥିଲେ ଗୁଟେ କ୍ୱାର୍ଟର୍ ଥି ଖାଲି ଭରି ହେଇଥିବ ନ, କେନ୍କେ ଯିବାର୍ ନି କି ଆସ୍ବାର୍ ନି। ତ ଆମର୍ ବାବୁ କେନ୍ତା ଗାଧୁଛେ ଦେଖୁନ୍। ତ ଇଟାକେ ବି କିନି ଇଟା ସବୁ ଭଲ୍ ଲାଗ୍ସି, ତ ଇଠାନୁ ଯିବାର୍ ଲାଗି ସେ ମନ୍ କରେନି ସେଠାନ୍କେ। ଏବେ ଆସ୍ନୁ ଆମେ ଗାଧିକିନା, ଗାଧିକରି ଆସ୍ବାର୍ ତିକି ବହୁତ ଲେଟ୍ ହେଇଗଲା। ଏବେ ତ 11 ବାଜିଗଲାନ ପୁରା। ଆର୍ ଆମେ କେତେବେଲେ ରାନ୍ଧମୁ ଯେ କିଏ ଜାନୁ। ଆର୍ ଗାଧବାର୍ ଥିଲେ କେଁ ଥିଲେ ହେଲା ଜାନିଛ କେଁ? ଯେତେ କପଡ଼ା ଲତା ନେଇଥିନୁ ଆର୍ ଯେତେ ଛୁଆ ପିଲା ଯେ ଆପଣମାନେ ତ ଦେଖିଥିବେ କେତେ ଛୁଆ ଯାଇଥିଲେ ଯେ। ତ ଦେଖୁନ୍, ଚାଲୁନ୍। ଆର୍ ଇଟା ମୋ ନାନୀ ବାଛୁଛେ ମାଛ୍, ବଜାରରୁ ଆଣିଥିଲେ। କେଁ ମାଛ୍ ଆଣିଲେ? ସିଙ୍ଗଡ଼ା ମାଛ୍ କି? ତ ଏଛେନ୍ ଆମର୍ ରନ୍ଧା ବଢ଼ା ଷ୍ଟାର୍ଟ ହେବା, କିଛି ନାଇଁ କରବାର୍ ତାଲି। ଛୁଆମାନେ ଯେ ତାକର୍ ପଢ଼ାପଢ଼ି ଚାଲିଛେ। ତ ଏବେ ଛାନମି ମୁଇଁ ମାଛ୍, ମୁଇଁ ନି ଛାନା ବୋଲନ, ମୋ ନାନୀ ଛାନବା। ତ ଆମେ ଏଟାକେ ଝଟପଟ ରାନ୍ଧି ବାଢ଼ି ଦେମୁ ବୋଲେ 11 ବାଜିଗଲାନ, 11:15 ହେଇଗଲାନ। ତ ଆମକେ ଝାଏଁ ରାନ୍ଧିକିନା ଖାଇବାର୍ ବି ଅଛେ। କେତେ କପଡ଼ା ଲତା କାଞ୍ଚି ଦେଇଛେ ତ ଭୋକ୍ ବି କଲାନ। ତ ଚାଲୁନ୍ ଆମେ ଏଟାକେ ଝାଏଁ ଟିକେ ବନେଇ ପକାସୁଁ, ତାର୍ ପଛେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଇଟା ହେଇଗଲା ଆମର୍ ତୁନ୍ ତରକାରୀ ରେଡ଼ି। ଆରୁ ଇଟା ନିକେ ମାଛ୍ ଆଉ ଦାଏଲ୍ ହେଇଥିଲା, ଆରୁ ଜହ୍ନି ଭାଜିବେ ପରେ ସେଟା ଆମର୍ ଆଜ୍ଞା କାଁ ବୋଲେ ଛୁଆମାନେ ନି ଖାନ୍ ବୋଲେ ସେମାନକେ ଦାଏଲ୍ ଆରୁ ମାଛ୍ ଦେମୁ ଇଟା। ତ ସେମାନେ ଖାଇ ବସଲେ ନ। ତ ଏମାନେ ତାକର୍ ତୁନ୍ ତରକାରୀ ବନାବେ ଆର୍ ସେମାନେ ପଛେ ଖାଇବେ। ତ ଇଟା ମାନେ ଛୁଆମାନେ ଖାଉଛନ୍। ତ ମୁଇଁ ଭିଡ଼ିଓକେ ଏଠାନେ ଏକା ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ।